ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ରାଲେଗଡ଼ା ପଂଚାୟତର ସାରକୁବନ୍ଧ ଗ୍ରାମଠାରେ ସ୍ୱଚ୍ଛ ଭାରତ ଅଭିଯାନର ଏକ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ରାଲେଗଡ଼ା ସରପଞ୍ଚ କମଳୁ ହନ୍ତାଳ, ବିଜେଡି ପଞ୍ଚାୟତ ସଭାପତି ଘାସିଭାଙ୍ଗି ସମିତି ସଭ୍ୟ ଶ୍ରୀମତୀ ପ୍ରମିଳା ତୋରା ସମେତ ଅଙ୍ଗନବାଡ଼ି, ଆଶା, ୱାର୍ଡ ମେମ୍ବର, ପଞ୍ଚାୟତବାସୀ ଉପସ୍ଥିତ ଥିଲେ। ତେବେ ଏହି ବୈଠକରେ ପଞ୍ଚାୟତର ଯୁବକ ଯୁବତୀମାନଙ୍କ ପାଇଁ ଖେଳପଡ଼ିଆ ଓ ଖେଳ ସାମଗ୍ରୀ ଏବଂ ବିଏସ୍ଏନ୍ଏଲ୍ ନେଟୱାର୍କ, ପଞ୍ଚାୟତ ଗ୍ରାଣ୍ଟ, ବୃଦ୍ଧ ବୃଦ୍ଧାମାନଙ୍କୁ ଘରେ ଘରେ ବାର୍ଦ୍ଧକ୍ୟ ଭତ୍ତା ପହଞ୍ଚାଇ ଦେବା ଓ ପ୍ରତି ଘରେ ପାଇଖାନା ରଖିବା ଏବଂ ପରିବେଶ ନିର୍ମଳ ରଖିବା, ଏସ୍ଏଚ୍ଜି ମାମାନଙ୍କୁ ସରକାରଙ୍କଠାରୁ ଫ୍ରି ଋଣ ଆଣି ଅନ୍ୟାନ୍ୟ କାର୍ଯ୍ୟରେ ଲଗାଇ ନିଜେ ଉପକୃତ ହେବା ବୋଲି ବୈଠକରେ ଲୋକେ ଉପସ୍ଥାପନ କରିଥିଲେ। ତେବେ ଏହି ଉପସ୍ଥାପନକୁ ସରପଞ୍ଚ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ଅବଗତ କରାଇବେ, ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ ହେବ ବୋଲି କହିଥିଲେ।
ଆଜି ରାଲାଗଡ଼ା ଗ୍ରାମ ପଞ୍ଚାୟତରେ ଆମେ ସମସ୍ତେ ଗ୍ରାମବାସୀ ସହିତ ଉପସ୍ଥିତ ହେଇ ଆଜି ସ୍ୱଚ୍ଛ ଭାରତ ଅଭିଯାନ ବିଷୟରେ ଆଜି ଆମେ ଅନେକ ଗୁଡ଼ିକୁ ଶିଖିଲୁ। ତାପରେ ଗ୍ରାମ ପଞ୍ଚାୟତର ଅନ୍ୟାନ୍ୟ ଜାଗାରେ ଆସିଥିବା ଯୁବଗୋଷ୍ଠୀ, ଯୁବପିଢ଼ି ସମସ୍ତେ ଆଜି ଆଲୋଚନା କଲୁ କି ସରକାର ମାଧ୍ୟମରେ ଦେଇକରି ଯେଉଁ ଗ୍ରାମର ଯୁବଗୋଷ୍ଠୀମାନେ ଅଛନ୍ତି, ତାଙ୍କର ପାଇଁ ଖେଳ ପଡ଼ିଆ, କ୍ରିକେଟ ଏ ବିଷୟରେ ଆମକୁ ଯଦି ସରକାର ଖେଳିବାର ଗୋଟେ ଫିଲ୍ଡ ଗୋଟେ, ତାପରେ ସାମଗ୍ରୀ ହିଁ ଯୋଗାଇ ଦେଲେ ପିଲାମାନେ ଆଗେ ଯାଇପାରିବେ। ଆଉ ଯେଉଁ ଖେଳି କରି ସେମାନେ ଆଗେ ଯାଇକରି ଏ ଗ୍ରାମର ସମସ୍ତ ଭଦ୍ର ବ୍ୟକ୍ତି ଲୋକ ସହିତ ଆଲୋଚନା କରିଥିଲୁ ସେମାନଙ୍କ ବିଷୟରେ। ଯଦି ଏଟାକୁ ଯଦି ସରକାର ଆମକୁ ସାହାଯ୍ୟ କରିଥାନ୍ତା, ଆମେ ଅଧିକରୁ ଅଧିକ ଆଗକୁ ଯାଇପାରିଥାନ୍ତୁ। ଆଉ ଯେଉଁମାନେ ଆଜି ଯାଏ ଶିଖିନାହାନ୍ତି, ସେମାନେ ମଧ୍ୟ ଦେଖିକରି ଶିଖି ପାରିଥାନ୍ତା ବୋଲି ଆମେ ସରକାରକୁ ଅନୁରୋଧ କରିଛୁ। ଆଜି ଅନେକ ଗୁଡ଼ିଏ ବିଷୟରେ ଆଜି ସ୍ୱଚ୍ଛ ଭାରତ ଅଭିଯାନ ନେଇକରି ଆଲୋଚନା କରିଥିଲୁ, ଅନେକ ପ୍ରକାର ଆମେ ଡିସ୍କସନ୍ କରିଥିଲୁ।
ରାଲେଗଡ଼ା ଗ୍ରାମ ପଞ୍ଚାୟତ ତରଫରୁ ସମସ୍ତ ୱାର୍ଡ଼ ମେମ୍ବର, ସମିତି ମେମ୍ବର, ଆମର ପଞ୍ଚାୟତର ସମସ୍ତ ଯୁବକ ଯୁବତୀ, ଗ୍ରାମର ସମସ୍ତ ବୁଦ୍ଧିଜୀବୀକୁ ନେଇକରି ଆମେ ସ୍ୱଚ୍ଛ ଭାରତ ଏବଂ ରାଲେଗଡ଼ା ଗ୍ରାମ ପଞ୍ଚାୟତରେ ଏକ ମୋବାଇଲ ଟାୱାର କେମିତି ହେବ ସେ ଉପରେ ଗୋଟେ ଗ୍ରାମ ସଭା କରିକିରି ଆଜି ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ସମସ୍ତ ଯୁବପିଢ଼ିମାନଙ୍କ ପାଇଁ କେମିତି ଏଇଠି ରାଲେଗଡ଼ା ପଞ୍ଚାୟତରେ ଗୋଟେ ଖେଳ ପଡ଼ିଆ ହେବ ଏବଂ ସରକାରଙ୍କ ଯୋଜନା ତରଫରୁ କେମିତି ସେମାନେ ଖେଳକୁଦ ସାମଗ୍ରୀ ପାଇପାରିବେ, ସେଇ ଉପରେ ନେଇକରି ଆଜି ସମସ୍ତ ଯୁବପିଢ଼ିମାନଙ୍କ ସହିତ ଗୋଟେ ଆଲୋଚନା ହେଲା। ସେଥିପାଇଁ ଆମେ ସରକାରଙ୍କର କାର୍ଯ୍ୟକଳାପ ବା ସେବାରେ, ଆମେ ରାଜ୍ୟ ସରକାରଙ୍କର ସେବାରେ ଆମେ ବହୁତ ରାଲେଗଡ଼ା ପଞ୍ଚାୟତବାସୀ ଖୁସି ଅଛନ୍ତି। ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ ଏବଂ ମାଲକାନଗିରି ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନକୁ ନିବେଦନ କରୁଛୁ ଯେ ଆମ ଯେଉଁ ଯୁବକ ଯୁବତୀମାନେ ଆଗକୁ କେମିତି ଖେଳ ପ୍ରତି ଆଗ୍ରହ ହେବେ ଏବଂ ସରକାରଙ୍କର ଅନୁଦାନ କେମିତି ପାଇବେ, ସେ ଉପରେ ଆମେ ନିବେଦନ କରୁଛୁ ରାଜ୍ୟ ସରକାରଙ୍କୁ।
ମାଲକାନଗିରିରୁ ହରିବନ୍ଧୁ ଗୌତମଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।